୧୯୯୮ରୁ ବିଜେପି ଗୁଜୁରାଟକୁ କବ୍‌ଜା କରି ରଖିଛି। ଏଠାରେ ଚାହିଁଲେ ବି କଂଗ୍ରେସ କ୍ଷମତାକୁ ଆସିପାରୁନି। ହେଲେ ୨୦୧୪ ନିର୍ବାଚନ ପରେ ଦେଶରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ସେତେବେଳେ କଂଗ୍ରେସ ସାରା ଦେଶରେ ମୂଳପୋଛ ହୋଇଯାଇଥିଲା। କିନ୍ତୁ ୨୪ ନିର୍ବାଚନରେ ସବୁକିଛି ବଦଳି ଯାଇଛି। ଦେଶରେ ଏନ୍ଡିଏ ସରକାର ଗଠନ କରିଥିବା ବେଳେ ବିରୋଧୀ ହୋଇଛି ସୁଦୃଢ଼। ବିଶେଷ କରି ଚଳିତ ନିର୍ବାଚନରେ କଂଗ୍ରେସ ନେତୃତ୍ୱରେ ଇଣ୍ଡିଆ ଗଠବନ୍ଧନ କରିଥିଲା ଭଲ ପ୍ରଦର୍ଶନ। ଆଉ ଲୋକସଭାରେ ବିରୋଧୀ ଦଳର ନେତା ହୋଇଛନ୍ତି ରାହୁଲ ଗାନ୍ଧୀ। ସଂସଦରେ ଅଧିବେଶନ ଆରମ୍ଭ ହେବା ଦିନଠୁ କଂଗ୍ରେସ ବିଜେପି ମୁହାଁମୁହିଁ ହୋଇଥିଲେ। ନିକଟରେ ସଂସଦ ଅଧିବେଶନରେ ରାହୁଲ ଗାନ୍ଧୀ ଗୃହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ କରି କହିଥିଲେ ଯେ ଏହି ବିଧାନସଭା ନିର୍ବାଚନରେ ଗୁଜୁରାଟରେ କଂଗ୍ରେସ ବିଜେପିକୁ ପରାସ୍ତ କରିବ, ଏହା ଆପଣ ଲେଖି ନିଅନ୍ତୁ। ଏସବୁ ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଉଛି, ଆସନ୍ତାକାଲି ରାହୁଲ ଗୁଜୁରାଟ ଗସ୍ତ କରିବେ। ରାହୁଲଙ୍କ ଏହି ଗସ୍ତକୁ ନେଇ ଆରମ୍ଭ ହୋଇଛି ବିଭିନ୍ନ ଆଲୋଚନା। ଆଗାମୀ ବିଧାନସଭା ନିର୍ବାଚନ ଲାଗି ରାହୁଲ ବନାଇବେ ରଣନୀତି। କିପରି ରାଜ୍ୟରେ କଂଗ୍ରେସ ଫେରିବ, ତାହା ଉପରେ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିବେ ବୋଲି ଶୁଣାଯାଉଛି। ଆଉ ଏକ ସୂତ୍ରରୁ ଖବର ମିଳିଛି ଯେ ଗୁଜୁରାଟରେ କିପରି ବିଜେପିକୁ ହଟାଇ କଂଗ୍ରେସ ସରକାର ଗଠନ କରିବ, ସେ ନେଇ ହୋଇସାରିଛି ପ୍ଲାନ୍ ରେଡି। ଆଉ ବର୍ତ୍ତମାନ ମୋଦିଙ୍କ ଗଡ଼ରେ ରାହୁଲ ଗର୍ଜନ କରିବା ଆରମ୍ଭ କରିବେ। ରାହୁଲ ଗାନ୍ଧୀଙ୍କ ଏହି ଗୁଜୁରାଟ ଯାତ୍ରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। କାରଣ ସଂସଦରେ ହିନ୍ଦୁ ଧର୍ମ ଉପରେ ପ୍ରତିକ୍ରିୟା ଦେବା ପରେ ଗୁଜୁରାଟ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟକୁ ବିଜେପି କର୍ମୀମାନେ ଆକ୍ରମଣ କରିଥିଲେ। ଗୁଜୁରାଟର କଂଗ୍ରେସ ସଭାପତି ଶକ୍ତି ସିଂ ଗୋହିଲ ଗୁରୁବାର କହିଥିଲେ ଯେ ରାହୁଲ ଗାନ୍ଧୀଙ୍କ ସହ କଥା ହୋଇଛନ୍ତି ଏବଂ ତାଙ୍କୁ ଅହମ୍ମଦାବାଦକୁ ଆସିବାକୁ କହିଛନ୍ତି, ଯାହାଦ୍ୱାରା ସ୍ଥାନୀୟ ନେତାମାନଙ୍କୁ ଭେଟିପାରିବେ, ଯେଉଁମାନେ ବିଜେପି ଗୁଣ୍ଡାଙ୍କ ସହ ସାହସର ସହ ମୁକାବିଲା କରିଥିଲେ। ଏବେ ଦେଖିବାକୁ ବାକି ରହିଲା, ଆଗାମୀ ବିଧାନସଭା ନିର୍ବାଚନରେ କଂଗ୍ରେସ କିଭଳି ରାଜ୍ୟରେ ପ୍ରଦର୍ଶନ କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।